କାଳବୈଶାଖୀର ପ୍ରଭାବରେ ପଦାସାହିରେ ଆମ୍ବ ଗଛ ପଡ଼ି ଗୁହାଳ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତିଲେ ଦୁଇଜଣ। ରାସ୍ତା ଅବରୋଧ। ଶନିବାର ସନ୍ଧ୍ୟା 5ଟା। ଦୀର୍ଘ ଦିନ ପରେ ଘୁଉଦେଗିରି ସହରରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି। ଏହି କାଳବୈଶାଖୀ ପ୍ରଭାବରେ ଦୀର୍ଘ ସମୟ ପର୍ଯ୍ୟନ୍ତ କୁଆପଥର ବର୍ଷା ସହିତ ଘଡ଼ଘଡ଼ି ଏବଂ ପ୍ରବଳ ବେଗରେ ପବନ ବହିଥିବା ଦେଖିବାକୁ ମିଳିଥିଲା, ଯାହାରି ଫଳରେ ସ୍ଥାନୀୟ ପରିଷଦ ଅନ୍ତର୍ଗତ ପଦାସାହି ବିଜ୍ଞାପିତ ଅଞ୍ଚଳ ସ୍ୱାଗତ ଫଳକ ନିକଟରେ ରହିଥିବା ବିରାଟ ଆମ୍ବ ଗଛ ପଡ଼ିଯାଇଥିଲା। କଳିଙ୍ଗା ଘୁଉଦେଗିରି ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଅବରୋଧ ହୋଇଥିଲା, ଯାହାଫଳରେ ପଦାସାହି ନିବାସୀ ମିଖାଇଲ ପ୍ରଧାନ 50ଙ୍କ ଗୁହାଳ ଘର ସମ୍ପୂର୍ଣ୍ଣ ଭାଙ୍ଗିଥିବା ବେଳେ ତାଙ୍କ ଘର ଆଜବେଷ୍ଟ ଦୁଇଟି ଭାଙ୍ଗିଛି। ବର୍ଷା ସମୟରେ ସ୍ୱାମୀ ସ୍ତ୍ରୀ ଘର ଭିତରେ ରହିଥିଲେ। ଯେତେବେଳେ ଆମ୍ବ ଗଛ ପଡ଼ିଲା, ଭୟରେ ବାହାରକୁ ବାହାରି ଦେଖିଥିଲେ ଓ ଅଳ୍ପକେ ବର୍ତ୍ତି ଯାଇଥିବା ଦେଖିବାକୁ ପାଇଥିଲେ। ଭୟଙ୍କର ବିପଦରୁ ରକ୍ଷା ପାଇଥିବା ସେମାନେ ପ୍ରକାଶ କରିଛନ୍ତି। ତେବେ ନିକଟରେ ପୁଣି ଆଉ ଏକ ଚାକୁଣ୍ଡା ଗଛ ମଧ୍ୟ ଭାଙ୍ଗିଥିବା ଦେଖିବାକୁ ମିଳିଛି। ଖବର ପାଇ ସ୍ଥାନୀୟ ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ପହଞ୍ଚି ଗଛକୁ କାଟି ରାସ୍ତା ଅବରୋଧ ଠାରୁ ହଟାଇଥିବା ବେଳେ ବଡ଼ ଗଣ୍ଡିଗୁଡ଼ିକ ଜେସିବି ମେସିନ୍ ମାଧ୍ୟମରେ ରାସ୍ତା କଡ଼କୁ ଠେଲି ଅବରୋଧ ଠାରୁ ମୁକ୍ତ କରିଥିବା ଦେଖିବାକୁ ମିଳିଛି। ତେବେ କାଳବୈଶାଖୀର ପ୍ରଭାବରେ ଗୋଟିଏ ପରିବାର ଅଳ୍ପକେ ବର୍ତ୍ତିଥିବା ବେଳେ ଗୁହାଳ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି।